ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭାରତୀୟ ଦଳ ଚାମ୍ପିୟନ ହେବା ପରେ ଖୁସି ଅଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାମ୍ପିଅନ କୋଚ ଗୌତମ ଗମ୍ଭୀରଙ୍କ ୫ଟି ବଡ଼ ସର୍ତ୍ତ ମାନିଗଲା ବିସିସିଆଇ। ଏବେ ଓଡିଆଇରୁ ଏହି ପାଞ୍ଚଙ୍କର ବିଦାୟ। ବନ୍ଧୁଗଣ, 2026 ଟି-20 ବିଶ୍ୱକପ୍ ଜିତିବା ପରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଇତିହାସର ସବୁଠାରୁ ଗୌରବମୟ ସମୟ ଦେଇ ଗତି କରୁଛି। ଟିମ୍ ଇଣ୍ଡିଆ ଲଗାତାର ଦୁଇଟି ଆଇସିସି ଟ୍ରଫି ଜିତିଛି, 2025ରେ ଚାମ୍ପିୟନ ଟ୍ରଫି ଏବଂ ଏବେ 2026ରେ ଟି-20 ବିଶ୍ୱକପ୍। ଏବଂ ଏହି ଦୁଇଟି ପ୍ରମୁଖ ବିଜୟ ପଛରେ ଯଦି କୌଣସି ନାମ ସବୁଠାରୁ ଅଧିକ ଆଲୋଚନା ହେଉଛି, ତେବେ ତାହା ହେଉଛି ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତୀୟ ଦଳ ଏପରି ହାସଲ କରିଛି, ଯାହା ବର୍ଷ ବର୍ଷ ଧରି ହାସଲ କରିପାରିନଥିଲା। ଏହି କାରଣରୁ ବିସିସିଆଇ ଏବେ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଛି। କୁହାଯାଉଛି ଯେ ଟିମ୍ ଇଣ୍ଡିଆର ଭବିଷ୍ୟତ ସମ୍ପର୍କରେ ସମସ୍ତ ପ୍ରମୁଖ ନିଷ୍ପତ୍ତିରେ ଗମ୍ଭୀରଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏହାର ଅର୍ଥ ହେଉଛି, ଗମ୍ଭୀର ଦଳ ଚୟନଠାରୁ ଭବିଷ୍ୟତ ରଣନୀତି ପର୍ଯ୍ୟନ୍ତ ନିଜସ୍ୱ ଦୃଷ୍ଟିକୋଣ ଅନୁଯାୟୀ ଦଳ ଗଠନ କରିପାରିବେ। ଏବେ ଗମ୍ଭୀରଙ୍କ ପରବର୍ତ୍ତୀ ବଡ଼ ଲକ୍ଷ୍ୟ ହେଉଛି 2027 ଦିନିକିଆ ବିଶ୍ୱକପ୍। ଏହାକୁ ଦୃଷ୍ଟିରେ ରଖି ସେ ଯୋଜନା ଆରମ୍ଭ କରିସାରିଛନ୍ତି। ଟି-20 ବିଶ୍ୱକପ୍ ଜିତିବା ପରେ ଗମ୍ଭୀର ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ସେ ନିଶ୍ଚିତ ଭାବରେ ଦଳକୁ ପ୍ରଶଂସା କରିଥିଲେ, କିନ୍ତୁ ସେ ଏକ ବୟାନ ମଧ୍ୟ ଦେଇଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଗମ୍ଭୀର ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଭାରତୀୟ ଦିନିକିଆ ଦଳର ପ୍ରଦର୍ଶନରେ ସମ୍ପୂର୍ଣ୍ଣ ଖୁସି ନଥିଲେ। ଦଳ ଟି-20 ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ଦିନିକିଆରେ ଲଗାତାର ପରାଜୟ ଚିନ୍ତାର କାରଣ ଥିଲା। ଭାରତ ଗତ ତିନୋଟି ଦିନିକିଆ ସିରିଜ ମଧ୍ୟରୁ ଦୁଇଟିରେ ହାରିଛି ଏବଂ ଏହା ଗମ୍ଭୀରଙ୍କ ପାଇଁ ଭଲ ନୁହେଁ। ଗମ୍ଭୀର ବିଶ୍ୱାସ କରନ୍ତି ଯେ ଯଦି ଭାରତ 2027 ବିଶ୍ୱକପ୍ ଜିତିବାକୁ ଚାହେଁ, ତେବେ ବର୍ତ୍ତମାନ ଦଳରେ ବଡ଼ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେପରି ଟି-20 ଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇ ଏକ ନୂତନ ଦଳ ଗଠନ କରାଯାଇଥିଲା, ସେହିପରି ଏବେ ଦିନିକିଆ ଦଳରେ ସମାନ ରଣନୀତି ଗ୍ରହଣ କରାଯାଇପାରିବ। ଏପରି ରିପୋର୍ଟ ମଧ୍ୟ ଅଛି ଯେ ଗମ୍ଭୀର ଏବେ ଦଳର କିଛି ବରିଷ୍ଠ ଖେଳାଳିଙ୍କ ଉପରେ ନଜର ରଖିଛନ୍ତି। ଏହାର ଅର୍ଥ ହେଉଛି, ଭବିଷ୍ୟତରେ ଦିନିକିଆ ଦଳରେ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ପ୍ରଥମେ ରୋହିତ ଶର୍ମାଙ୍କ ସମ୍ପର୍କରେ ପ୍ରଥମ ବଡ଼ ପ୍ରଶ୍ନ ଉଠୁଛି। ରୋହିତ ଶର୍ମା ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ଖେଳାଳିଙ୍କ ମଧ୍ୟରୁ ଜଣେ। ତଥାପି ସାମ୍ପ୍ରତିକ ଓଡିଆଇରେ ତାଙ୍କର ପ୍ରଦର୍ଶନ ସେତେ ପ୍ରଭାବଶାଳୀ ହୋଇନାହିଁ। ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ରନ୍ କରିଥିଲେ, କିନ୍ତୁ ଦଳ ହାରିଗଲା। ଏହାପରେ ଓଡିଆଇ ସିରିଜରେ ମଧ୍ୟ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିନଥିଲେ। ଏହା ପ୍ରଶ୍ନ ଉଠାଇଥାଏ ଯେ ରୋହିତ ଶର୍ମା 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଓଡିଆଇ ଦଳର ଅଂଶ ରହିବେ କି ନାହିଁ। କିଛି ରିପୋର୍ଟ ଅନୁସାରେ ଭବିଷ୍ୟତରେ ଶୁଭମନ ଗିଲଙ୍କ ସହିତ ଇଶାନ କିଶାନଙ୍କୁ ଓପନିଂ କରିବାର ସୁଯୋଗ ଦିଆଯାଇପାରେ। ଯଦି ଏପରି ହୁଏ, ତେବେ ଏହା ଟିମ୍ ଇଣ୍ଡିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏହାପରେ ଅନ୍ୟ ଏକ ବଡ଼ ନାମ ହେଉଛି ବିରାଟ କୋହଲି। ବିରାଟ କୋହଲି ଏବେ ବି ରନ୍ କରୁଛନ୍ତି ଏବଂ ଭଲ ପ୍ରଦର୍ଶନ କରୁଛନ୍ତି। ତଥାପି ଗୌତମ ଗମ୍ଭୀରଙ୍କ ଦୃଷ୍ଟିକୋଣ ଟିକିଏ ଭିନ୍ନ ମନେ ହେଉଛି। ଗମ୍ଭୀର ବିଶ୍ୱାସ କରନ୍ତି ଯେ କ୍ରିକେଟରେ ବ୍ୟକ୍ତିଗତ ରେକର୍ଡ କିମ୍ବା ମାଇଲ ଖୁଣ୍ଟ ଅପେକ୍ଷା ଦଳର ବିଜୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଖେଳାଳିମାନେ ବ୍ୟକ୍ତିଗତ ରେକର୍ଡ ନୁହେଁ, ଦଳୀୟ ବିଜୟ ଉପରେ ଧ୍ୟାନ ଦେବା ଉଚିତ। ଯଦିଓ ସେ କାହାରି ନାମ ନେଇନାହାନ୍ତି, କ୍ରିକେଟ ପ୍ରଶଂସକମାନେ ବୁଝୁଛନ୍ତି ଯେ ସେ କଣ କହୁଛନ୍ତି। ବିରାଟଙ୍କର ଭବିଷ୍ୟତ ତାଙ୍କ ପ୍ରଦର୍ଶନ ଏବଂ ଦଳର ରଣନୀତି ଉପରେ ନିର୍ଭର କରିବ। ଏହାପରେ ବନ୍ଧୁଗଣ, ତୃତୀୟ ବଡ଼ ନାମ ହେଉଛି ମହମ୍ମଦ ସାମି। ସାମି ଟିମ୍ ଇଣ୍ଡିଆର 2025 ଚାମ୍ପିୟନ ଟ୍ରଫି ଅଭିଯାନର ଏକ ପ୍ରମୁଖ ଅଂଶ ଥିଲେ, କିନ୍ତୁ ସେବେଠାରୁ ତାଙ୍କୁ ଅଧିକ ସୁଯୋଗ ମିଳିନାହିଁ। ବର୍ତ୍ତମାନ ଭାରତୀୟ ଦଳ ପାଖରେ ଦ୍ରୁତ ବୋଲିଂ ବିଭାଗରେ ଅନେକ ବିକଳ୍ପ ଅଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ହର୍ଷିତ ରାଣା ଭଳି ବୋଲରମାନେ ଦଳରେ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି। ଫଳସ୍ୱରୂପ ସାମିଙ୍କ ପାଇଁ ପୁନରାଗମନ କରିବା କଷ୍ଟକର ମନେ ହେଉଛି। ଏହାପରେ ଚତୁର୍ଥ ପ୍ରମୁଖ ପ୍ରଶ୍ନ କେଏଲ ରାହୁଲକୁ ଚିନ୍ତା କରୁଛି। ରାହୁଲ ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ଜଣେ ନିର୍ଭରଯୋଗ୍ୟ ଖେଳାଳି। ତଥାପି ୱିକେଟ କିପର ବ୍ୟାଟ୍ସମ୍ୟାନଙ୍କ ସ୍ଥାନ ପାଇଁ ପ୍ରତିଯୋଗିତା ତୀବ୍ର ହୋଇଛି। ରିଷଭ ପନ୍ତ, ସଞ୍ଜୁ ସାମସନ ଏବଂ ଇଶାନ କିଶାନଙ୍କ ଭଳି ଖେଳାଳିମାନେ ନିରନ୍ତର ଭଲ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଇଶାନ କିଶାନଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଦୃଷ୍ଟି ଆକର୍ଷଣ କରିଛି। ଯଦି ଟିମ୍ ଇଣ୍ଡିଆ ଭବିଷ୍ୟତକୁ ଦୃଷ୍ଟିରେ ରଖି ପରିବର୍ତ୍ତନ ଆଣେ, ତେବେ ରାହୁଲଙ୍କ ସ୍ଥାନରେ ଜଣେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଏବଂ ପଞ୍ଚମ ନାମ ହେଉଛି ରବୀନ୍ଦ୍ର ଜାଡେଜା। ଜାଡେଜା ଦୀର୍ଘ ସମୟ ଧରି ଭାରତ ଦଳର ସବୁଠାରୁ ନିର୍ଭରଯୋଗ୍ୟ ଅଲରାଉଣ୍ଡର ରହିଆସୁଛନ୍ତି, କିନ୍ତୁ ଏବେ ଅକ୍ଷର ପଟେଲ ମଧ୍ୟ ତାଙ୍କ ପ୍ରଦର୍ଶନ ସହିତ ଏକ ଦୃଢ଼ ଦାବିଦାର ହୋଇଛନ୍ତି। ଅକ୍ଷର ପଟେଲ ଗତ କିଛି ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି।
କରିଛନ୍ତି। 2024 ଟି-20 ବିଶ୍ୱକପ୍ ହେଉ କିମ୍ବା 2026 ଟୁର୍ଣ୍ଣାମେଣ୍ଟ, ଅକ୍ଷର ପଟେଲ ଅନେକ ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳକୁ ବିଜୟ କରାଇଛନ୍ତି। ଏହା ପ୍ରଶ୍ନ ଉଠାଏ ଯେ ଭବିଷ୍ୟତରେ ଅକ୍ଷର ପଟେଲ ଏକ ଦିବସୀୟ ଦଳରେ ସ୍ଥାୟୀ ସ୍ଥାନ ସୁରକ୍ଷିତ କରିପାରିବେ କି ନାହିଁ। ତେଣୁ ବନ୍ଧୁଗଣ, ଟିମ୍ ଇଣ୍ଡିଆର ସାମ୍ନାରେ ଏବେ ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି 2027 ଏକ ଦିବସୀୟ ବିଶ୍ୱକପ୍ ଏବଂ ସେହି ଲକ୍ଷ୍ୟ ହାସଲ କରିବା ପାଇଁ ଦଳରେ ବଡ଼ ପରିବର୍ତ୍ତନ ପ୍ରାୟତଃ ନିଶ୍ଚିତ। ଗୌତମ ଗମ୍ଭୀରଙ୍କୁ ଏବେ ବିସିସିଆଇ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏହାର ଅର୍ଥ ଯେ ତାଙ୍କ ରଣନୀତି ଅନୁସାରେ ଦଳ ଗଠନ କରିପାରିବେ। ଆଗାମୀ ମାସଗୁଡ଼ିକରେ ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ ମ୍ୟାଚରେ ପ୍ରଦର୍ଶନ ଉପରେ ଆଧାର କରି 2027 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଯୋଜନା କ'ଣ ହେବ, ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆରେ ପ୍ରକୃତରେ ଏତେ ବଡ଼ ପରିବର୍ତ୍ତନ ହେବ କି? କିଛି ବରିଷ୍ଠ ଖେଳାଳିଙ୍କ ଏକ ଦିବସୀୟ କ୍ୟାରିୟର ଶେଷ ହେବାକୁ ଯାଉଛି କି? ଏ ସମ୍ପୂର୍ଣ୍ଣ ବିଷୟ ବିଷୟରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି ଯେ 2027 ବିଶ୍ୱକପ୍ ପାଇଁ ଭାରତର ଏକ ଦିବସୀୟ ଦଳ କିପରି ହେବା ଉଚିତ? ଦୟାକରି ଆପଣଙ୍କ ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।